ଶାସକ ଦଳ ଏବଂ ବିଜେପି ଦଳ ଗୃହ ଚଳାଇବା ପାଇଁ ଚାହାନ୍ତି ନାହିଁ, ଚଳେଇ ଦେଉନାହାନ୍ତି। କଂଗ୍ରେସ ଦଳ ଆଲୋଚନା କରିବା ପାଇଁ ଚାହୁଁଛି। ଶିକ୍ଷକମାନଙ୍କର ସମସ୍ୟା ନେଇ ଆଜି ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଦିଆଯାଇଥିଲା, କିନ୍ତୁ ସରକାରୀ ଦଳ ଗୃହ ଚଳାଇ ଦେବା ପାଇଁ ଚାହୁଁନାହାନ୍ତି। ଏଇଥିପାଇଁ ଯେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆସୁଛି ଗଣତନ୍ତ୍ର ପ୍ରତି ବିପଦ, ସେହି ସମୟରେ ସେ କହୁଛନ୍ତି ନା, ୟା ଉପରେ କିଏ ପ୍ରଶ୍ନ ପଚାରି ପାରିବ ନାହିଁ କିମ୍ବା ଆମେ ଆଲୋଚନା କରିବା ପାଇଁ ଦେବୁନି, ମୁଲତବୀ ପ୍ରସ୍ତାବ ହେଉ କି ଯେକୌଣସି ମାଧ୍ୟମରେ ହେଉ। ଏପଟେ ସେଇଟା କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବିଷୟରେ ମୁଲତବୀ ପ୍ରସ୍ତାବ ଆସିଛି, ଯେଉଁ ବିଷୟ ଉପରେ ପ୍ରଶ୍ନ ପଚରାଯାଉଛି, ତା ଉପରେ ଉତ୍ତର ଦେଉଛନ୍ତି। ଇଏ ତ ଗୋଟେ ଅସମ୍ଭବ କଥା ଚାଲିଛି। ଆଉ ଗଣତନ୍ତ୍ର କେଉଁଠି ରହିଲା? ଗୋଟିଏ ବିଷୟ ଉପରେ ମୁଖ୍ୟମନ୍ତ୍ରୀ କହିପାରିବେ, ସରକାରୀ ଦଳ କହିପାରିବେ, କିନ୍ତୁ ବିରୋଧୀ ଦଳ କୌଣସି ହିସାବରେ କହିପାରିବେ ନାହିଁ। ଏ ଦୁର୍ଭାଗ୍ୟଜନକ। ସେଇଥିପାଇଁ ତ ବରାବର ମୁଁ କହିଛି ଗଣତନ୍ତ୍ର ଧ୍ୱଂସ ହେଇଛି, ଗଣତନ୍ତ୍ର ବୋଲିକିରି କିଛି ନାହିଁ। ଏବଂ ସେଇଟା ବିଧାନସଭାରେ ବି ପ୍ରତିଫଳିତ ହେଉଛି। ସର୍ବଦଳୀୟ ବୈଠକ ଡକାଯାଇଥିଲା, କିଛି ଫଳ ବାହାରିଲା ନାହିଁ। ଆମେ ନିରାଶ ହେଲୁ, ରାଜ୍ୟବାସୀ ନିରାଶ ହେଇଛନ୍ତି।